ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ଋଣ ଆଉ କରଜ ଏଥିରୁ ମୁକ୍ତି ପାଇବା ପାଇଁ କ'ଣ ରହିଛି ଜ୍ୟୋତିଷୀୟ ମହା ଉପାୟ। ଦର୍ଶକ ବନ୍ଧୁ, କରଜ ବା ଋଣରୁ ଆପଣ କିପରି ପାଇବେ ମୁକ୍ତି, ସେ ବିଷୟରେ ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଯେ ଜନ୍ମ ଜାତକରେ କେଉଁ ପ୍ରକାରର ଗ୍ରହ ଅବସ୍ଥିତି ଥିଲେ ଋଣ ବା କରଜ ବ୍ୟକ୍ତି କରିଥାଏ ବା ଯେତେ କରଜକୁ ସୁଝିବା ପାଇଁ ଚେଷ୍ଟା କଲେ ମଧ୍ୟ ଆପଣ ଋଣ ବା କରଜରୁ ମୁକ୍ତ ହେଇପାରନ୍ତି ନାହିଁ। ଜ୍ୟୋତିଷୀୟ ସୂତ୍ର ଅନୁସାରେ ଯଦି ଆପଣଙ୍କ ଜନ୍ମଜାତକର ଧନେଶ, ଅର୍ଥାତ୍ ଫାଇନାନ୍ସ ଡିପାର୍ଟମେଣ୍ଟର କ୍ଷେତ୍ର, ଧନେଶଙ୍କ କ୍ଷେତ୍ର ଜନ୍ମଜାତକର ଦ୍ୱିତୀୟ ଭାବ, ତେଣୁ ଦ୍ୱିତୀୟ ଭାବାଧିପତି ଗ୍ରହ ବା ଷଷ୍ଠାଧିପ ଗ୍ରହ ବା ଅଷ୍ଟମାଧିପ ଗ୍ରହ ବା ଦ୍ୱାଦଶାଧିପ ଗ୍ରହ ଆପଣଙ୍କ ଜାତକର ଯେଉଁ ଘରେ 2 ଲେଖାଯାଇଥିବ, ଯେଉଁ ଘରେ 6 ଲେଖାଯାଇଥିବ, ଯେଉଁ ଘରେ 8 ଲେଖାଯାଇଥିବ, ଯେଉଁ ଘରେ 12 ଲେଖାଯାଇଥିବ, ଏହି କ୍ଷେତ୍ରର ଗ୍ରହମାନଙ୍କ ଦ୍ୱାରା ଜନ୍ମ ଜାତକରେ କରଜ ବା ଋଣର ଯୋଗ ସୃଷ୍ଟି ହୁଏ। ଯଦି ଧନଭାବର ସ୍ୱାମୀ ଗ୍ରହ, ଷଷ୍ଠ ଭାବର ସ୍ୱାମୀ ଗ୍ରହ, ଅଷ୍ଟମ ଭାବର ଗ୍ରହ ଓ ଦ୍ୱାଦଶ ଭାବର ଗ୍ରହ ସ୍ୱାମୀ ଅଶୁଭ ଗ୍ରହ ଦୃଷ୍ଟିରେ, ଅଶୁଭ ଗ୍ରହ ସାଥିରେ, ଅଶୁଭ ଗ୍ରହ ସ୍ଥାନରେ ବା ଗୃହରେ ଅବସ୍ଥାନ କରିଥାନ୍ତି, ତେବେ ଆପଣ ସଦା ସର୍ବଦା ଋଣ ଓ କରଜରେ ଡୁବିକି ରହନ୍ତି, ଏହା ନିଃସନ୍ଦେହ। ଯଦି କୌଣସି ବ୍ୟକ୍ତି ସମସ୍ତ ପ୍ରକାରର ଗ୍ରହମାନଙ୍କର ସ୍ଥିତି ଭଲ ଥାଇ ମଧ୍ୟ ଋଣ ଓ କରଜ ଭୋଗ କରୁଛି ବା ଆର୍ଥିକ ସ୍ଥିତିରେ ବାରମ୍ବାର କଷ୍ଟ ଭୋଗ କରୁଛି ବା ସେ ବ୍ୟକ୍ତିର ଦାରିଦ୍ରତା କଦାପି ପରିସମାପ୍ତି ହେଉନି, ତେବେ ଆପଣ ଜାଣିବେ ଏହା କୌଣସି ତନ୍ତ୍ର, ମନ୍ତ୍ର, ଯନ୍ତ୍ର ବା ବନ୍ଧନ କ୍ରିୟା ଯୋଗୁଁ ସମ୍ଭବ ହୋଇପାରିଛି। ତେଣୁ ଯେକୌଣସି ବ୍ୟକ୍ତି, ମନେ କରନ୍ତୁ ଆପଣଙ୍କ ପାଖରେ ଜନ୍ମଜାତକ ନାହିଁ, କ'ଣ କରିବେ ଆପଣ ବିଶେଷ କରି ଉପାୟ ଆସନ୍ତୁ ଜାଣିବା। କରଜରୁ ମୁକ୍ତି ପାଇବା ପାଇଁ କ'ଣ ରହିଛି ଉପାୟ। କୌଣସି ରବିବାର ଦିବସରେ, ଶୁକ୍ଳପକ୍ଷର ରବିବାର ହେଲେ ଅତି ଉତ୍ତମ, ଅନ୍ୟଥା କୌଣସି ରବିବାର ଦିବସରେ ଆପଣଙ୍କ ଘର ପାଖରେ ଥିବା ଗୋଟିଏ ବେଲଗଛ ମୂଳକୁ ଯାଆନ୍ତୁ, ବୃକ୍ଷକୁ ପଞ୍ଚ ଉପଚାରରେ ପୂଜା କରି ଆପଣ ବୃକ୍ଷ ନିକଟରେ ଋଣ ଓ କରଜରୁ ମୁକ୍ତି ପାଇବା ପାଇଁ ଗୁହାରି କରିବେ, ଅର୍ଥାତ୍ ପ୍ରଣାମ କରି ନିଜର ଦୁଃଖ ପରିପ୍ରକାଶ କରିବେ। ସର୍ବପ୍ରଥମେ ବିଲ୍ୱ ଗଛର ମୂଳରେ ଗଙ୍ଗାଜଳ ଓ ହଳଦୀ ଜଳରେ ମହୁ ମିଶାଇ ବେଲଗଛର ମୂଳକୁ ଭଲ ଭାବରେ ଧୋଇଦେବେ। ତାପରେ ଚନ୍ଦନ ଅଗୁରୁ ଜଳରେ ବୃକ୍ଷ ମୂଳକୁ ଆଉ ଥରେ ଭଲ ଭାବରେ ଧୋଇବେ। ପରେ ସେଇ ବୃକ୍ଷରେ ଖଣ୍ଡେ ଧଳା କିମ୍ବା ଲାଲ ରଙ୍ଗର କପଡ଼ାଟିଏ ଗୁଡ଼ାଇ ଦେବେ। ପରେ ଧୂପ ଓ ଦୀପ ଓ ପ୍ରସାଦ ଲଗେଇ ନିଜର ଦୁଃଖ ବିଲ୍ୱ ବୃକ୍ଷ ନିକଟରେ ପ୍ରକାଶ କରିବେ। କାରଣ ଦର୍ଶକ ବନ୍ଧୁ, ଲକ୍ଷ୍ମୀଙ୍କର ଗୋଟିଏ ସ୍ତୁତିରେ ରହିଛି, ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ, ଅର୍ଥାତ୍ ବିଲ୍ୱ ବୃକ୍ଷରେ 33 କୋଟି ଦେବାଦେବୀ ବସବାସ କରନ୍ତି। ଯେମିତି ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ବସବାସ କରନ୍ତି, ସଂସାର ମଧ୍ୟରେ ଗୋଟିଏ ବୃକ୍ଷ ମାଲୁର ବୃକ୍ଷ, ବିଲ୍ୱ ବୃକ୍ଷ ବା ବେଲ ଗଛ, ସେ ଗଛରେ 33 କୋଟି ଦେବାଦେବୀ ବସବାସ କରନ୍ତି। ତେଣୁ ଆପଣଙ୍କର ପ୍ରତ୍ୟେକ ଦୁଃଖ ଆପଣ ସେ ବୃକ୍ଷ ନିକଟରେ ଜଣେଇବେ। ଏ ସମସ୍ତ କାର୍ଯ୍ୟ ଶେଷ ପରେ ଆପଣ ସେଇ ବିଲ୍ୱ ବୃକ୍ଷର ମୂଳରୁ ଖଣ୍ଡେ ଚେର ସଂଗ୍ରହ କରିବେ। ସେଇ ଚେରକୁ ପ୍ରଥମ ଗଙ୍ଗା ଜଳରେ ଭଲ ଭାବରେ ଧୋଇବେ। ତାପରେ ଗୋଟିଏ ଲାଲ କପଡ଼ାରେ ସେ ଚେରକୁ ନିଜ ସାଥିରେ ନେଇ ଆସିବେ। ନଚେତ୍ ଗୋଟିଏ ଡେଉଁରିଆ ବା କବଚ ଯଦି ସାଥିରେ ନେଇଯାଇଥିବେ, ସେ ବେଲ ଚେରଟିକୁ ସେ ଡେଉଁରିଆ ଭିତରେ ଭର୍ତ୍ତି କରି ପୁରୁଷ ଦକ୍ଷିଣ ବାହୁରେ ଏବଂ ନାରୀ ଯଦି ବାମ ବାହୁରେ ଧାରଣ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଋଣ ଓ କରଜରୁ ମୁକ୍ତି ପାଆନ୍ତି, ଏହା ନିଃସନ୍ଦେହ। ଦର୍ଶକ ବନ୍ଧୁ, ବିଶ୍ୱାସ ମିଳେ ଏ ଜଗତ ପୃଥ୍ୱୀ ହୋଇ ଆତଜାତ। ତେଣୁ ବିଶ୍ୱାସ ହେଉଛି ସବୁ ଜିନିଷର ମୂଳ। ତେଣୁ ଯଦି ବିଶ୍ୱାସ ଦ୍ୱାରା ଆପଣ କର୍ମ କରନ୍ତି ଏବଂ ଆପଣଙ୍କର ଏକନିଷ୍ଠ ସାଧନ ଥାଏ, ଧୈର୍ଯ୍ୟ ଥାଏ, ତେବେ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ କର୍ମରେ ସଫଳତା ପ୍ରାପ୍ତି କରନ୍ତି। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା।
ଜୟ ଜଗନ୍ନାଥ।